ଆଉ ଗୀତ ଗାଇବେନି ଅର୍ଜିତ୍ ସିଂ। ପ୍ରଶଂସକକୁ ଦୁଃଖ ଦେଲେ ଅରିଜିତ। ପ୍ଲେବ୍ୟାକ୍ ସିଙ୍ଗରରୁ ସନ୍ନ୍ୟାସ ନେଲେ ଅରିଜିତ। "ଆଚ୍ଛା ଚଲତା ହୁ", "दुआओं में याद रखना", "फिर मोहब्बत करने चलो है तू" ଏବଂ "ଖୈରିୟତ ପୂଛୂ କଭି ତୋ" ଭଳି ପ୍ରସିଦ୍ଧ ଗୀତ ଗାଇ ଲୋକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ନେଇଥିବା ପ୍ଲେବ୍ୟାକ୍ ଗାୟକ ଅର୍ଜିତ୍ ସିଂ ପ୍ଲେବ୍ୟାକ୍ ସିଙ୍ଗରରୁ କରିଛନ୍ତି ଅବସର ଘୋଷଣା। ଏବେ ଆଉ କେହି ପ୍ଲେବ୍ୟାକ୍ ଗୀତରେ ଅରିଜିତଙ୍କର ମଧୁର କଣ୍ଠସ୍ୱର ଶୁଣିବାକୁ ପାଇବେ ନାହିଁ। ଭର୍ସେଟାଇଲ୍ ସିଙ୍ଗର, ନାମକରା କଣ୍ଠଶିଳ୍ପୀ। ନିଜ ନିଆରା କଣ୍ଠସ୍ୱରରେ ସେ କରନ୍ତି ମତୁଆଲା। ସଙ୍ଗୀତର ସୁମଧୁର ସ୍ୱରରେ ସେ ଭରି ପାରନ୍ତି ରଙ୍ଗୀନ ରୋମାଞ୍ଚ। ଦୁଃଖର ସ୍ୱରରେ ବିଚ୍ଛେଦର ଜ୍ୱାଳାକୁ ବଢ଼ାଇ ପାରନ୍ତି। ଆଖିରେ ଆଣନ୍ତି ଲୁହର ଶ୍ରାବଣ। ସ୍ୱର ସମ୍ରାଟ, ସବୁଠୁ ବଡ଼ ବ୍ରାଣ୍ଡ, ଭିନ୍ନ ଏକ ଟ୍ରେଣ୍ଡ। ଦିନେ ନୁହେଁ କି 2 ଦିନ, ବର୍ଷ ପରେ ବର୍ଷ ସଙ୍ଗୀତ ଦୁନିଆକୁ ଆଚ୍ଛାଦିତ କରି ରଖିଛନ୍ତି ଅରିଜିତ। ଭିନ୍ନ ଓ ନିଆରା ସ୍ୱରରେ ମନକୁ ବାନ୍ଧୁଥିଲେ, ଭରୁଥିଲେ ରୋମାଞ୍ଚ। ସାଧାସିଧା ଜୀବନ ଜିଉଁଥିବା ଅରିଜିତ ତିଆରି କରିଛନ୍ତି ସଙ୍ଗୀତର ବିଶାଳ ସାମ୍ରାଜ୍ୟ। ହଠାତ୍ ସେ ଫିଲ୍ମରେ ଗୀତ ଗାଇବାକୁ ମନା କରିବା ଏବେ ଛିଡ଼ା କରାଇଛି ପ୍ରଶ୍ନର ପାହାଡ଼। ସଙ୍ଗୀତ ପ୍ରେମୀକୁ ଦେଇଛି ଝଟକା। ସେ ଅବଶ୍ୟ ଇନଷ୍ଟାରେ ପୋଷ୍ଟ କରିଛନ୍ତି, "ଚିରାଚରିତ ସଙ୍ଗୀତକୁ ନେଇ ମୁଁ ପୁରା ବୋର୍ ହୋଇଗଲିଣି। ବହୁଦିନ ହେବ ପ୍ଲେବ୍ୟାକ୍ ସିଙ୍ଗରରୁ ଅବସର ନେବାକୁ ଚିନ୍ତା କରୁଥିଲି, ସାହସ ହେଉନଥିଲା। ଏବେ ସେ ନିଷ୍ପତ୍ତି ନେଲି, ଆଉ ପ୍ରଚ୍ଛଦ ପଟ ଗାୟକ ଭାବେ କୌଣସି ନୂଆ ଫିଲ୍ମରେ ଗାଇବି ନାହିଁ। ସଙ୍ଗୀତଠାରୁ ଦୂରେଇବି ନାହିଁ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତକୁ ଫେରିବା ସହ ନିଜେ ସଙ୍ଗୀତ ତିଆରି କରିବି। ଭଲ ପାଇବା ପାଇଁ ସମସ୍ତଙ୍କୁ ଧନ୍ୟବାଦ।" ଏମିତି ସ୍ପଷ୍ଟ କରିଛନ୍ତି ବଲିଉଡର ସବୁଠୁ ସଫଳ ଗାୟକ ଅରିଜିତ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।